କୋକସରା ବ୍ଳକ ପରିସରରେ ବିଡିଓ ଡକ୍ଟର ହିମାଞ୍ଚଳ ମାଝୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି ପଞ୍ଚାୟତିରାଜ ଦିବସ। ପ୍ରଥମେ ସମସ୍ତ ଅତିଥି ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମଞ୍ଚରେ ମଞ୍ଚାସୀନ ହୋଇଥିଲେ କୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ, ଜିପିଓ ମିଲୁ ପ୍ରଧାନ, AEE Ahmad Sharif, MP representative Durga Prasad Pradhani, MLA representative Trinath Sabar, Temera ଗ୍ରାମ ପଞ୍ଚାୟତ ସରପଞ୍ଚ କ୍ଷିତିରାମ ପାତ୍ର, ବରାଡଙ୍ଗା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଗୁପ୍ତେଶ୍ୱର ବାଗ, ବ୍ଲକର ସମସ୍ତ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସିଆର୍ପି, ଏମ୍ବିକେ ଓ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ପଞ୍ଚାୟତିରାଜ ଦିବସ ପାଳନ ସଭାକାର୍ଯ୍ୟର ଉଦ୍ଘାଟନୀ ଅଭିଭାଷଣ ଜିପିଓ ମିଲୁ ପ୍ରଧାନ ଦେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। 73ତମ ସମ୍ବିଧାନ ସଂଶୋଧନ ଆଇନରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲାଗୁ କରାଯାଇ ଗ୍ରାମାଞ୍ଚଳରେ କିଭଳି ଭାବରେ ସରକାରଙ୍କ କାର୍ଯ୍ୟକଳାପ ସବୁ କାର୍ଯ୍ୟକାରୀ ହେବ, ସେ ନେଇ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ବିଧାନରେ ସ୍ଥାନ ଦିଆଯାଇଥିଲା। ସେଇଥିପାଇଁ 24 ଏପ୍ରିଲକୁ ଆମେ ପଞ୍ଚାୟତିରାଜ ଦିବସ ପାଳନ କରିଥାଉ ବୋଲି ପ୍ରକାଶ କରିଥିଲେ। ସମସ୍ତ ଅତିଥିଙ୍କ ଅଭିଭାଷଣ ପରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ପାଳିତ ହେଉଥିବା ପଞ୍ଚାୟତିରାଜ ଦିବସର ସିଧା ପ୍ରସାରଣ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଗାନ୍ଧି ଷ୍ଟାଡିୟମଠାରେ ପାଳନ ହେଉଥିବା ପଞ୍ଚାୟତିରାଜ ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ।